ନମସ୍କାର ସାଙ୍ଗମାନେ, ଆଜି ଜାଣିବା କେଉଁ ଜିଲ୍ଲାରେ କେତେ ଜନସଂଖ୍ୟା ଅଛନ୍ତି। ନମସ୍କାର, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅନୁଗୁଳ 14,32,000 ଜନସଂଖ୍ୟା, ବାଲେଶ୍ୱର 26,80,000 ଜନସଂଖ୍ୟା, ବରଗଡ଼ 16,31,000, ଭଦ୍ରକ 17,13,000, ବଲାଙ୍ଗୀର 20,63,000, ବୌଦ୍ଧ 5,27,000 ଜନସଂଖ୍ୟା, କଟକ 29,60,000 ଜନସଂଖ୍ୟା, ଦେବଗଡ଼ 3,59,000 ଜନସଂଖ୍ୟା, ଢେଙ୍କାନାଳ 13,41,000 ଜନସଂଖ୍ୟା ଅଛନ୍ତି, ଗଜପତି 6,47,000 ଜନସଂଖ୍ୟା ଅଛନ୍ତି, ଗଞ୍ଜାମ 39,63,000 ଜନସଂଖ୍ୟା ଅଛନ୍ତି, ଜଗତସିଂହପୁର ଜନସଂଖ୍ୟା ହେଉଛି 12,26,000 ଜନସଂଖ୍ୟା ଅଛନ୍ତି, ଯାଜପୁରରେ 20,68,000 ଜନସଂଖ୍ୟା ଅଛନ୍ତି, ଝାରସୁଗୁଡ଼ା 6,64,000 ଜନସଂଖ୍ୟା ଅଛନ୍ତି, କଳାହାଣ୍ଡି 18,81,000 ଜନସଂଖ୍ୟା ଅଛନ୍ତି, କନ୍ଧମାଳ ଜନସଂଖ୍ୟା 8,35,000 ଜନସଂଖ୍ୟା ଅଛନ୍ତି, କେନ୍ଦ୍ରାପଡ଼ା ଜନସଂଖ୍ୟା 16,02,000 ଜନସଂଖ୍ୟା ଅଛନ୍ତି, କେନ୍ଦୁଝର ଜନସଂଖ୍ୟା 20,95,000 ଜନସଂଖ୍ୟା ଅଛନ୍ତି, ଖୋର୍ଦ୍ଧା 27,32,000 ଜନସଂଖ୍ୟା ଅଛନ୍ତି, କୋରାପୁଟ 16,27,000 ଜନସଂଖ୍ୟା ଅଛନ୍ତି, ମାଲକାନଗିରି ଜନସଂଖ୍ୟା ହେଉଛନ୍ତି 7,55,000 ଜନସଂଖ୍ୟା, ମୟୂରଭଞ୍ଜ ଜନସଂଖ୍ୟା 28,75,000 ଜନସଂଖ୍ୟା ଅଛନ୍ତି, ନବରଙ୍ଗପୁର 14,69,000 ଜନସଂଖ୍ୟା ଅଛନ୍ତି, ନୟାଗଡ଼ 10,78,000 ଜନସଂଖ୍ୟା ଅଛନ୍ତି, ନୂଆପଡ଼ା 7,08,000 ଜନସଂଖ୍ୟା ଅଛନ୍ତି, ପୁରୀ 19,33,000 ଜନସଂଖ୍ୟା ଅଛନ୍ତି, ରାୟଗଡ଼ା 11,37,000 ଜନସଂଖ୍ୟା ଅଛନ୍ତି, ସମ୍ବଲପୁର 11,65,000 ଜନସଂଖ୍ୟା ଅଛି, ସୁବର୍ଣ୍ଣପୁର 6,98,000 ଜନସଂଖ୍ୟା ଅଛନ୍ତି, ସୁନ୍ଦରଗଡ଼ 24,12,000 ଜନସଂଖ୍ୟା ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching ସାଙ୍ଗମାନେ, ନମସ୍କାର।